ଜୟ ଜଗନ୍ନାଥ ସାଙ୍ଗମାନେ, କ'ଣ ଆପଣମାନେ କେବେ ଚାଉଳ ଚୁନାରେ ବନେଇଛନ୍ତି ରୁଟି କି? ତ ଚାଲନ୍ତୁ ଆଜି ବନେଇବା। ତ ଫାଷ୍ଟ ପାଣି ଗରମ ହେଇଯାଇଥିଲା, ସେଥିରେ ଟିକେ ଲୁଣ ପକାଇ ଯେମିତି ଆମେ ମଣ୍ଡା ପିଠା ପାଇଁ ଜନ୍ତଉ ସେମିତି ଜନ୍ତି ନେଇଥିଲି। ଥଣ୍ଡା ହେଲା ପରେ ଗୋଟେ ଥାଳି କାଢ଼ି ତାକୁ ଭଲ ଭାବରେ ଚକଟି ନେଇଥିଲି। ତାପରେ ରୁଟି ଭଳି ଗୋଳା କରି ନେଇଥିଲି। ଆଉ ତାକୁ ଯେମିତି ବେଲନ୍ତି ସେମିତି ଟିକେ ହାଲକା ଆକୁ ବେଲିବାକୁ ପଡ଼େ, ନହେଲେ ତା ସାଇଡ଼୍ ଗୁଡ଼ା ଫାଟିଯାଏ। ତ ସାଇଡ଼୍ ଫାଟିଗଲେ କଂସା କି ବଡ଼ ଗିନା ସାହାଯ୍ୟରେ ତାକୁ କାଟି ନେବା, ପୁରୀ ଟାଇପ୍ର କାଟି ନେଲେ ସୁନ୍ଦର ଦେଖାଯାଏ। ତ ମୁଁ ବି ସେମିତି କରିଥିଲି। ତାୱା ଗରମ ହେଇଯାଇଥିଲା ଆଉ ତାକୁ ସେକିବା ପାଇଁ ଛାଡ଼ି ନେଇଥିଲି। କିନ୍ତୁ ହଁ, ଆର ଗୋଟେ ଆକୁ ନା ଏ ରୁଟି ଖାଇବା ପାଇଁ ବାପା ବହୁତ ପସନ୍ଦ କରନ୍ତି। ତ ମୁଁ ଥରେ ତାଙ୍କୁ ବନେଇକି ଦେଇଥିଲି ଆଉ ତାଙ୍କୁ ଏଇ ଜିନିଷଟା ବହୁତ ପସନ୍ଦ ଆସିଥିଲା। ସେଥିପାଇଁ ତାଙ୍କ ପାଇଁ ମୁଁ କରିଥିଲି। ପୁଣି ଥରେ ଆମର ଏଇଟା ବଳି ଯାଇଥିଲା ବୋଲି କରିଥିଲି। ବାପା ତ ଆମର ଚିକେନ୍ ସହିତ ତାକୁ ଏନ୍ଜୟ କଲେ। ଆପଣମାନେ କେବେ କରୁଛନ୍ତି? ଦେଖୁଛନ୍ତି ନା କେତେ ନରମ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ ଦେବାକୁ ଜମା ବି ଭୁଲିବେନି। ଆପଣମାନେ ବି ଘରେ ବନାନ୍ତୁ।